ନାରୀ ହେଉଛି ଶକ୍ତିର ପ୍ରତୀକ। ସେ ଚାହିଁଲେ ସମସ୍ତ କାର୍ଯ୍ୟ କରିପାରିବ, କିନ୍ତୁ ନିଜ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରାଇ ପାରିଲେ ତାହା ସମ୍ଭବ ହେବ। କଟକରେ ଆୟୋଜିତ ଶକ୍ତି ରୁପେଣ ସଂସ୍ଥିତା କାର୍ଯ୍ୟକ୍ରମରେ ଏଭଳି କିଛି ମତ ପ୍ରକାଶ ପାଇଛି।
ନାରୀ ବିନା ସୃଷ୍ଟିର ସଂରଚନା ଅସମ୍ଭବ। ନାରୀହିଁ ସମସ୍ତ ଶକ୍ତିର ଉତ୍ସ। କିନ୍ତୁ ନିଜ ଅନ୍ତର୍ନିହିତ ଶକ୍ତି ସମ୍ପର୍କରେ ସେମାନେ ଅଜ୍ଞ। ଉକ୍ତ ଶକ୍ତିକୁ ଜାଗ୍ରତ କରାଇ ପାରିଲେ ନାରୀ ସବୁ କିଛି କରିପାରିବ। କଟକରେ ଆୟୋଜିତ ଶକ୍ତି ରୁପେଣ ସଂସ୍ଥିତା କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରୀମାନଙ୍କୁ କିଛି ଏହିଭଳି ମାର୍ଗଦର୍ଶନ କରିଛନ୍ତି ସ୍ୱାମୀ ପ୍ରଜ୍ଞାନନନ୍ଦ ସରସ୍ବତୀ।
ଯୁବଶକ୍ତି ସବୁଠାରୁ ବଡ଼ ଶକ୍ତି। ଭାରତବର୍ଷର ଯୁବଶକ୍ତିକୁ ସତ୍ପଥରେ ନେବା ପାଇଁ ବିଶେଷ କରି ଝିଅମାନଙ୍କୁ ଅନ୍ଧ ଭାବରେ ପାଶ୍ଚାତ୍ୟ ଜଗତକୁ ଅନୁକରଣ କରନ୍ତୁ ନାହିଁ, ଭୋଗମୁଖୀ ହୁଅନ୍ତୁ ନାହିଁ। ମୋଟର ସାଇକେଲ ପଛରେ ବସି ସେଲ୍ଫି ଫଟୋ ଉଠେଇକିରି ସେ ଭାବୁଛନ୍ତି ଏଇଟା ଜୀବନ, ଏଇଟା ଜୀବନ ନୁହଁ। ନିଜ ଜୀବନ ଗଢ଼ିବା ପାଇଁ ନିଜ ଚରିତ୍ର ଠିକ୍ ରଖନ୍ତୁ।
ଜ୍ଞାନପ୍ରଭା ମିଶନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା, ବର୍ତ୍ତମାନର ପରିବର୍ତ୍ତିତ ବିଶ୍ୱରେ ବଞ୍ଚିବାକୁ ହେଲେ ନାରୀ ନିଜକୁ ସକ୍ଷମ ବୋଲି ଭାବିବା ଉଚିତ। କୌଣସି ପ୍ରକାର ହୀନ ମାନ୍ୟତାର ଶିକାର ହେବା ଅପେକ୍ଷା ସକାରାତ୍ମକ ଭାବନାର ସହ କାର୍ଯ୍ୟ କରିଚାଲିଲେ ଜୀବନରେ ସଫଳତା ମିଳିବାଟା ନିଶ୍ଚିତ। ଏହି କାର୍ଯ୍ୟକ୍ରମରେ କଟକ ସହରର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରୀମାନେ ଯୋଗ ଦେଇଥିଲେ। ସେମାନଙ୍କ ତରଫରୁ ଅନେକ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ ସ୍ୱାମୀ ପ୍ରଜ୍ଞାନନନ୍ଦ ସରସ୍ବତୀ।
ମୁଁ ସବୁ ଶିକ୍ଷା ଭଲ ଭଲ ପାଠ ପଢ଼ିକି ଭଲ ମଣିଷ ହେବ, ଆଉ ଝିଅ ପୁଅ ପିଲା ଯେଉଁ କାମ ନ କରିପାରୁଛନ୍ତି ସେଇଟା ଝିଅ ପିଲା କରିକି ଦେଖେଇବେ। ପାଠ ପଢ଼ିକି ମାନେ ଭଲ ମଣିଷ ହେବା, ନୂଆ ନୂଆ ଜିନିଷ ସବୁ କରିବା, ଏସବୁର ଆଗ୍ରହ ଅଛି।
ହଁ, ଆମେ ଏ ଡ୍ରେସ୍ ପିନ୍ଧି ଯାଇପାରିବୁ ବାହାରକୁ, କିନ୍ତୁ ଆମ ଓଡ଼ିଶାରେ ଏମିତି ନାରୀଙ୍କୁ ଶିକ୍ଷା ଦିଆଯାଇଛି କି ନାଇଁ, ଆମେ ଆମ ଚରିତ୍ରକୁ ଧ୍ୟାନ ଦେବୁ, ଆମର ଆମ ଚରିତ୍ର ଉପରେ ଧ୍ୟାନ ଦେବାର ଅଛି। ତ ଆମ ଭିତରେ ଗୋଟେ ଡର ରହୁଛି। ତ ଆମକୁ ଏଇଟା ଭାବିବାର ଅଛି କି ଆମକୁ ଡରିବାର ନାହିଁ, ଆମକୁ ଆମ ଚରିତ୍ରକୁ ଆମେ ଧ୍ୟାନ ରଖୁଛେ, ଏଇଟା ଭଲ କଥା, କିନ୍ତୁ ଆମକୁ ଡରିବାର ନାହିଁ। ତା ପାଇଁ ଆମକୁ ଆମର ସୁରକ୍ଷା ନିଜେ କରି ଶିଖିବା ଦରକାର।
କାର୍ଯ୍ୟକ୍ରମରେ ବିଶିଷ୍ଟ ନୃତ୍ୟଶିଳ୍ପୀ, ସମାଜସେବୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।